ସୁକାନ୍ତ, ଯୋଉ ଲୋକର କାମ କରିବାର ଅଛି ସିଏ ବହୁତ ବଡ଼ ଧନୀ ଲୋକ, 10 ଲକ୍ଷ ଦବ।
10 ଲକ୍ଷ ଟଙ୍କା ଦବ?
ଆଉ ତାର ସ୍ମଗଲିଂ ମାଲ ପାସ୍ କରିବାର ଅଛି, ସିଏ ଏବେ ଆସିବ।
10 ଲକ୍ଷ ଟଙ୍କା ବହୁତ ଚିତ୍ତ ଭାଇ, ମୋ ଜୀବନରେ କେବେ ଦେଖିନି।
ସେଇଥିପାଇଁ କହୁଛି କାମ ଇମାନଦାରରେ କରିବାକୁ ପଡ଼ିବ, ନୋ ବେଇମାନି, ବୁଝିଲୁ? ହେବା, ସାର୍ ଆସିଗଲେ। ଶୁଣ, ସାର୍ ଯାହା ଯାହା କହିବେ ଠିକ ଠିକ କରିବୁ, ବୁଝିଲୁ?
ନିଅ, ଏଥିରେ ପୁରା 10 ଲକ୍ଷ ଅଛି। ମୋ ମାଲ ଚେକ୍ ପଏଣ୍ଟରେ ପାସ୍ ହେବା ଦରକାର।
ଠିକ୍ ଅଛି ସାର୍, ହେଇଯିବ କାମ।
କ'ଣ ଚିହ୍ନି ପାରୁଛୁ?
ଆବେ ମତେ କ'ଣ ଅନଉଛୁ ବେ, ସେଇଟା ସାର୍ଙ୍କ ନା।
କୁଆଡ଼େ ଯାଉଛୁ? ସତ ସତ କହ, ପଲ୍ଲବୀଙ୍କୁ ବ୍ଲେମ୍ କରିବା ପାଇଁ ତୁ ସେ ଏମଏଲଏ ଲୋକଙ୍କ ସହିତ ସାମିଲ ଅଛୁ ନା ବେ? କହ। ଟଙ୍କା ଦେଇ ତୋ ପାଖରୁ ସବୁ ଇନଫର୍ମେସନ ସେମାନେ ହାସିଲ କରିଥିଲେ ନା? କବେ ସତ କହ, ମୁଁ ପଚାରୁଛି, ସତ କହ।
ମୁଁ ଏ ବିଷୟରେ କିଛି ଜାଣିନି।
କିଛି ଜାଣିନୁ ବେଟା? ଭଲରେ ଭଲରେ ସାର୍ଙ୍କ ଆଗରେ ମାନିଯା, ନହେଲେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାର ଭିଡ଼ିଓ କରିଛି ମୁଁ। ସେ ଭିଡ଼ିଓ ସାର୍ଙ୍କ ଆଗରେ ଦେଖେଇବି, ତୋର ଚାକିରି ଯିବ ତ ଯିବ, ଶେଷରେ ତୁ ଜେଲରେ ପଶିବୁ। ଓ ଏମଏଲଏ ଫେମେଲେ ତତେ ବଞ୍ଚେଇ ପାରିବେନି, ବୁଝିଲୁ? ଜଲ୍ଦି କବେ।
ମ୍ୟାଡ଼ାମଙ୍କ ବିଷୟରେ ସବୁ ଖବର ଏମଏଲଏ ସାର୍ଙ୍କୁ ଦିଏ।